ଆମେ ସମସ୍ତେ এই ଘଟଣାଟିକୁ ଜାଣିଛେ, ଯେଉଁଠି ଆଇଜାକ୍ ନ୍ୟୁଟନ ଗୋଟେ ସେଓ ଗଛ ମୂଳେ ବସିଥିଲେ ଆଉ ଅଚାନକ ସେ ଗଛରୁ ଗୋଟେ ସେଓ ତାଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିଥିଲା। ଆଉ ଏଇ ଘଟଣାର କିଛି ସମୟ ପରେ ସେ ୟୁନିଭର୍ସାଲ ଲ ଅଫ୍ ଗ୍ରାଭିଟେସନକୁ ବାହାର କରିଥିଲେ। କିନ୍ତୁ ଆମ ପୃଥିବୀରେ ଏମିତି ବି କିଛି ଜାଗା ଅଛି ଯେଉଁଠି ଏହି ମାଧ୍ୟମକର୍ଷଣର ଶକ୍ତି କାମ କରେ ନାହିଁ। ତ ଆଜିର ଏହି ଭିଡିଓରେ ଆମେ ଆମ ପୃଥିବୀର ଏମିତି କିଛି 5ଟି ଜାଗା ବିଷୟରେ ଜାଣିବା ଯେଉଁଠି ଏହି ମାଧ୍ୟମକର୍ଷଣର ଶକ୍ତି କାମ କରେ ନାହିଁ। ତ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ନମ୍ବର 1, ଇନଭର୍ଟେଡ ୱାଟରଫଲ୍। ଦେଖନ୍ତୁ ଏହି ଅଦ୍ଭୁତ ଦୃଶ୍ୟକୁ, ଯେଉଁଠି ପାଣି ଅପୋଜିଟ୍ ଡିରେକ୍ସନରେ ବହି ଚାଲିଛି। ପ୍ରକୃତିର ଏହି ବିରଳ ଦୃଶ୍ୟଟି ରିପବ୍ଲିକ ଅଫ ଚିଲିରେ ଦେଖିବାକୁ ମିଳିଥାଏ। ଆପଣମାନେ ଏହି ଘଟଣାଟିକୁ ଗୋଟେ ରିଏଲ ମ୍ୟାଜିକ ବୋଲି ଭାବୁଥିବେ। ଆପଣମାନେ ଭାବୁଥିବେ ଏହି ଘଟଣାଟି ଫିଜିକ୍ସର କୌଣସି ଲକୁ ମଧ୍ୟ ମାନୁନାହିଁ। କିନ୍ତୁ ଆମ ପାଖରେ ଏହି ନ୍ୟାଚୁରାଲ ଫିନୋମେନାର ଗୋଟେ ଲଜିକାଲ ଏକ୍ସପ୍ଲାନେସନ ଅଛି। କଥାଟି ହେଉଛି, ଏଠାରେ ପବନ ଏତେ ଜୋରେ ବହିଥାଏ ଯେ ପାଣି ତଳକୁ ଗଳିବା ପୂର୍ବରୁ ଉପରକୁ ପବନରେ ବହି ଯାଇଥାଏ ଆଉ ଏପରି ଲାଗିଥାଏ ଯେ ଏଠାରେ ମାଧ୍ୟମକର୍ଷଣ ଶକ୍ତି ନାହିଁ। ପାଣି ସହ ଏପରି ଦୃଶ୍ୟ ଏହା ଏକମାତ୍ର ନୁହେଁ। ଏପରି ସିମିଲାର ଘଟଣା ପୂର୍ବରୁ ଆମର ଭାରତରେ ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ଦେଖିବାକୁ ମିଳିଥିଲା। ନମ୍ବର 2, ସାଣ୍ଟାକ୍ରୁଜରେ ଥିବା ଗୋଟେ ରହସ୍ୟମୟ ଘର। ଏହି ଘରଟି ଜର୍ଜ ଫ୍ରେଜରଙ୍କ ଦ୍ୱାରା 1939ରେ ଡିସ୍କଭର କରାଯାଇଥିଲା। ଦିନେ ଜଙ୍ଗଲର ରାସ୍ତା ଦେଇ ଯାଉଥିଲା ବେଳେ ସେ ଦେଖିଲେ ତାଙ୍କ ସାଥିରେ ନେଇଥିବା କମ୍ପାସଟି ଅଚାନକ ବୁଲିବାକୁ ଲାଗୁଛି ଏବଂ କୌଣସି ପର୍ଟିକୁଲାର ଡିରେକ୍ସନ ଦେଖାଉନାହିଁ। ତ ସେ ଏ କଥାରେ ବହୁତ ଇଣ୍ଟରେଷ୍ଟ ନେଇଥିଲେ ଆଉ ସେ ଜାଗା ଉପରେ ବହୁତ କିଛି ଜାଣିବାକୁ ଚାହିଁଥିଲେ। ତାପରେ ସେ ସେ ଜାଗା ଉପରେ ଗୋଟେ ଘର ତିଆରି କରିଥିଲେ ଆଉ ସେ ନିଜ ଘରକୁ ବହୁତ ଲୋକଙ୍କୁ ଇନଭାଇଟ ମଧ୍ୟ କଲେ, କାରଣ ସେ ଚାହୁଁଥିଲେ ଲୋକ ଏ ରହସ୍ୟମୟ ଜାଗା ବିଷୟରେ ଜାଣନ୍ତୁ। ବହୁତ ଶୀଘ୍ର ଏ ଜାଗାଟି ପୁରା କ୍ୟାଲିଫୋର୍ନିଆରେ ଫେମସ ହେବାକୁ ଲାଗିଲା ଆଉ ଲୋକମାନେ ଏଠାକୁ ଅଧିକରୁ ଅଧିକ ଆସିବାକୁ ଲାଗିଲେ। ଲୋକମାନେ ଏଠି ବହୁତ ଅଲଗା ଅଲଗା ଆଙ୍ଗେଲରେ ଛିଡା ହେଇପାରୁଥିଲେ, କିନ୍ତୁ ସେମାନେ ପଡି ଯାଉନଥିଲେ। ପାଣି ଏଠାରେ ସବୁବେଳେ ଉପର ଆଡକୁ ଗତି କରୁଥିଲା ଆଉ ଯଦି କେହି ଗୋଟେ ବଲ୍ ଏଠାରେ ରଖିଦଉଥିଲା, ସେ ବି ଉପର ଆଡକୁ ଗତି କରୁଥିଲା। କିଛି ଲୋକଙ୍କର ମାନିବାର ଥିଲା କି ଏଇ ଜାଗାର ତଳେ କିଛି ଗ୍ରାଭିଟିରେ ଖରାପି ଆସିଯାଇଛି, ଯେଉଁଥିପାଇଁ ଏପରି ସବୁ ରହସ୍ୟମୟ ଘଟଣା ଦେଖିବାକୁ ମିଳୁଛି। କିନ୍ତୁ କେହି ବି ଏହାର ପ୍ରକୃତ କାରଣ ଜାଣିପାରିନଥିଲେ କି ଜଙ୍ଗଲ ମଧ୍ୟରେ ଥିବା ଏଇ ଘରରେ ଏପରି ରହସ୍ୟମୟ ଜିନିଷ କଣ ପାଇଁ ଦେଖିବାକୁ ମିଳୁଛି ଆଉ କଣ ପାଇଁ ଏଠାରେ ମାଧ୍ୟମକର୍ଷଣର ଶକ୍ତି କାମ କରୁନାହିଁ। ସେ ଯାହା ବି ହଉ, ଏହା କିନ୍ତୁ ଭିଜିଟର୍ସ ମାନଙ୍କ ମଧ୍ୟରେ ବହୁତ ହି ଫେମସ। ଲୋକମାନେ ଏଠାକୁ ଆସିବାକୁ ପସନ୍ଦ କରନ୍ତି ଆଉ 2014 ମସିହାରେ ଏହାକୁ କ୍ୟାଲିଫୋର୍ନିଆର ଗୋଟେ ହିଷ୍ଟୋରିକାଲ ସାଇଟ୍ର ମାନ୍ୟତା ମଧ୍ୟ ଦିଆଯାଇଥିଲା। ନମ୍ବର 3, ମାଉଣ୍ଟ ଅରେଗଡ୍ସ। ଏହା ଏକ ପ୍ରାକୃତିକ ଘଟଣାର ଠିକ୍ ବିପରୀତ ଜିନିଷ, ଯାହାକି ପଶ୍ଚିମ ଆର୍ମେନିଆରେ ଦେଖିବାକୁ ମିଳେ, ଯାହା ତୁର୍କୀର ବର୍ଡରଠୁ ଠିକ୍ 30 କିଲୋମିଟର ଦୂରତାରେ ଅବସ୍ଥିତ। ଏଠାରେ ଟୁରିଷ୍ଟମାନେ ଆସିବାକୁ ବହୁତ ହି ପସନ୍ଦ କରିଥାନ୍ତି ଆଉ ସେମାନଙ୍କର କାରଣ ହିଁ ବହୁତ ହି ଅଲଗା ଅଟେ। ଯେପରିକି ଏଠାରେ ଯଦି କୌଣସି ଟୁରିଷ୍ଟ ନିଜର କାର ଆଣି ଆସେ, ସେ କାରର ଇଞ୍ଜିନ ମଧ୍ୟ ବନ୍ଦ କରିଦିଏ। ଦେଖିବ କାରଟି ଉପର ଆଡ଼େ ଗତି କରିବାକୁ ଲାଗିବ, ଏମିତି ଯେମିତି ଗୋଟେ ଢଳାଣରୁ ଗଡ଼ି ଚାଲିଛି ତଳକୁ। ଆଉ ଏଠାରେ ପାଣି ମଧ୍ୟ ତଳୁ ଉପରକୁ ଗତି କରିଥାଏ। ଟୁରିଷ୍ଟମାନେ ଏହା ମଧ୍ୟ କହିଥାନ୍ତି, ଏଠାରେ ପାହାଡ଼ ଚଢ଼ିଲା ସମୟରେ ତଳୁ ଉପରକୁ ଯିବା ପାଇଁ ବହୁତ ହି ସହଜ ଲାଗିଥାଏ। ଏଠାରେ ମାଧ୍ୟମକର୍ଷଣର ଶକ୍ତି କିଛି ବିପରୀତ ହିଁ ଦେଖିବାକୁ ମିଳିଥାଏ ଆଉ ଏହା ପଛର କାରଣ ଏପର୍ଯ୍ୟନ୍ତ ମଧ୍ୟ ବୈଜ୍ଞାନିକମାନେ ବାହାର କରିପାରିନାହାନ୍ତି। ନମ୍ବର 4, କାନାଡାର ମ୍ୟାଗ୍ନେଟିକ୍ ହିଲ୍। ଏଠାର ଘଟଣା ହିଁ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ଏଠାରେ ଆପଣ ଦେଖିପାରିବେ, କାରର ଇଞ୍ଜିନ ବନ୍ଦ ଥିଲେ ମଧ୍ୟ ଏହା ତଳୁ ଉପରକୁ ଯାଇଥାଏ। ଆପଣ ଏହି ଘଟଣାକୁ ଗୋଟେ ମ୍ୟାଜିକର ନାଁ ବି ଦେଇପାରିବେ, କିନ୍ତୁ କିଛି ଲୋକ କହନ୍ତି ଏହା ପଛରେ ଭୂତର ବି ହାତ ଅଛି। ଆଉ କିଛି ଲୋକ ମାନନ୍ତି ଏହା ଗୋଟେ ସାଧାରଣ ଅପ୍ଟିକାଲ ଇଲ୍ୟୁଜନ, ମାନେ ଆମକୁ ଯାହା ଦେଖାଯାଉଛି ସେ ପ୍ରକୃତରେ ନାହିଁ। ଏହା ଏପରି ଲାଗୁଛି ଯେମିତି ଗାଡ଼ିଟି ତଳୁ ଉପରକୁ ଆପେ ଆପେ ଗଡ଼ି ଚାଲିଛି, କିନ୍ତୁ ରାସ୍ତାଟି ଏପରି ତିଆରି କରାଯାଇଛି, ଏହା ଆପଣଙ୍କୁ ପ୍ରତୀତ ହୋଇଥାଏ ଯେ ଗାଡ଼ିଟି ତଳୁ ଉପରକୁ ଗଡ଼ି ଚାଲିଛି। ବାସ୍ତବରେ ଗାଡ଼ିଟି ଉପରୁ ତଳକୁ ଗଡ଼ି ଚାଲିଥାଏ। ନମ୍ବର 5, ହୁଭର ଡ୍ୟାମ୍। ଏହି ଡ୍ୟାମ୍ଟିକୁ ଇଷ୍ଟର୍ଣ୍ଣ ୟୁନାଇଟେଡ୍ ଷ୍ଟେଟ୍ସର ଗୋଟେ ମୁଖ୍ୟ ଆକର୍ଷଣ ବୋଲି ମନାଯାଇଥାଏ।
ଏହି ଜାଗାଟିକୁ ଦେଖିଲେ ହିଁ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଡ୍ୟାମଟି ଦେଖିବାକୁ ବହୁତ ବଡ଼, କିନ୍ତୁ ଏଠାରେ ଗ୍ରାଭିଟି ମାନେ ମାଧ୍ୟମକର୍ଷଣ ଶକ୍ତି କାମ କରେ ନାହିଁ। ଯଦି ଏମିତି କେବେ ହବ ଆପଣଙ୍କୁ ଏହି ଜାଗାଟିକୁ ଯିବାକୁ ହବ, ତ ଏ କଥାଟି କରି ନିହାତି ଦେଖିବେ। ଯଦି ଆପଣଙ୍କ ପାଖରେ କିଛି ପାଣି ରଖିଥିବେ, ସେ ପାଣିକୁ ତଳକୁ ପକାଇବାକୁ ଚେଷ୍ଟା କରିବେ। ଦେଖିବେ, ପାଣି ତଳକୁ ନ ପଡ଼ି ଉପରକୁ ଉଠି ଆସିବ, ଯାହାକି ମାଧ୍ୟମକର୍ଷଣ ଶକ୍ତିର ଠିକ୍ ବିପରୀତ ଜିନିଷ ଅଟେ। ମାନେ ଏ ଜାଗାରେ ମାଧ୍ୟମକର୍ଷଣ ଶକ୍ତି କାମ କରେ ନାହିଁ। ବୈଜ୍ଞାନିକମାନଙ୍କ ମାନିବା ଅନୁସାରେ ଏ ଡ୍ୟାମଟିକୁ ଏପରି ଭାବେ ତିଆରି କରାଯାଇଛି, ଯାହାଫଳରେ ପବନର ଦିଗ ତଳୁ ଉପର ଆଡ଼େ ବହୁତ ଜୋରରେ ହୋଇଥାଏ। ଆଉ ଏ ପବନର ଦିଗରେ ଯଦି କୌଣସି ବସ୍ତୁ ଆସିଯାଇଥାଏ, ପବନ ଏହାକୁ ନିଜ ସହ ଉପର ଆଡ଼କୁ ଉଠାଇ ନେଇଥାଏ। ଯଦି ଆପଣ ନିଜର ସାଙ୍ଗକୁ ଏହି ଘଟଣାଟି ଦେଖାଇବାକୁ ଚାହୁଁଥାନ୍ତି, ତାହେଲେ ସାଙ୍ଗକୁ କିଛି ଜିନିଷ ଏଠାରେ ତଳକୁ ପକାଇବାକୁ କୁହନ୍ତୁ। କିନ୍ତୁ ଆପଣ ମନେ ରଖନ୍ତୁ, ଆପଣ ଯେପରି ଏହି ସମୟରେ ନିଜର ଆଖିକୁ ସମ୍ପୂର୍ଣ୍ଣ ଭାବେ ଖୋଲା ରଖିଥିବେ, ଯେପରି କୌଣସି ବସ୍ତୁ ଆସି ଆପଣଙ୍କ ମୁଣ୍ଡରେ ନ ବାଜିଯାଉ। ଏହି ଭିଡ଼ିଓଟିରେ ଆମେମାନେ ଆପଣଙ୍କୁ ଦେଖାଇଲୁ ଦୁନିଆର ଏପରି 5ଟି ଜାଗା, ଯେଉଁଠି ମାଧ୍ୟମକର୍ଷଣ ଶକ୍ତି କାମ କରିନଥାଏ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ ମାଧ୍ୟମରେ ଜଣାପଡ଼ିଯିବ।